ଅଟୋକୁ ପଛରୁ ଧକ୍କା ଦେଲା କାର, ୩ ଗୁରୁତର, ୬ ଆହତ। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ବିମଳବେଡ଼ା ନିକଟରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗତି କାର ଏକ ଅଟୋକୁ ପଛପଟୁ ଧକ୍କା ଦେବା ଫଳରେ ୩ ଜଣ ଗୁରୁତର ହୋଇଥିବା ବେଳେ ମୋଟ ୬ ଜଣ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ଓଗି ଗ୍ରାମର ପ୍ରତିଭା ପ୍ରଧାନ ଏବଂ କଞ୍ଜା ଗ୍ରାମର ନିଲେଶ ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ନିଲେଶ ସାହୁଙ୍କ ଖୁଡ଼ୀ ସୁଭଦ୍ରା ସାହୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ପ୍ରତିଭା ପ୍ରଧାନଙ୍କ ପୁଅ ଓମ୍ ପ୍ରଧାନ ଓ ଝିଅ ଶୀତଲ ପ୍ରଧାନ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟ ଆହତମାନଙ୍କ ଅବସ୍ଥା ମଧ୍ୟ ସ୍ଥିର ଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପ୍ରତିଭା ତାଙ୍କ ବାପଘର କଞ୍ଚା ଗ୍ରାମକୁ ଆସିଥିବା ବେଳେ ଆଜି ନିଜ ଘର ଓଗି ଗ୍ରାମକୁ ଫେରୁଥିବା ବେଳେ ବିମଳବେଡ଼ା ନିକଟରେ ଏହିଭଳି ଭୟାବହ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ କରି ଆହତମାନଙ୍କୁ ଚିକିତ୍ସାଳୟ ପଠାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି। Bureau report, Angul TV.